କ'ଣ କହିବି, କାଲି ନାଚିକି ଧୂଆଁ ପୁରା ଉଡ଼େଇ ଦେଇଥିଲି। ଆଜି ଆସିଛି ପୁରା ରେଡ଼ି ହେଇକି। ଆଜି କାନ୍ଦିବାର ଅଛି ନା, because ଯାହା ହେଲେ ବି ଏଇଠି ତ ଲାଗିବ ନା, କାହିଁକିନା ଯାହା ହେଲେ ବି ଦିଦି। ବହୁତ ଖୁସି ଲାଗୁଛି ମୋ ଲିଶୁଦିର ବାହାଘର। ଏନ୍ଜୟ ବି ଆମେ କାଲିଠୁ ଏନ୍ଜୟ କରିବା ଆମର ଷ୍ଟାର୍ଟ ହେଇଯାଇଛି ଅଲମୋଷ୍ଟ। ତା ପୂର୍ବରୁ ଆକ୍ଚୁଆଲି କହିବି, ଯେବେଠୁ ସପିଂ ଫପିଂ ଚାଲିଥିଲା କି କ'ଣ ପିନ୍ଧାଯିବ ହଳଦୀରେ, କ'ଣ ସଙ୍ଗୀତରେ, କ'ଣ ଆଉ ବାହାଘରରେ କ'ଣ, ମେହେନ୍ଦୀରେ କ'ଣ। ସୋ ଫାଇନାଲି ଆମେ ଆସି ସେଇ ଷ୍ଟେପ୍ରେ ପହଞ୍ଚିଛୁ ଯେଉଁଠି ଆମେ ଆମକୁ ଝିଅକୁ ବିଦା କରିବାକୁ ପଡ଼ିବ। ଖୁସି ସହିତ ଦୁଃଖ ଲାଗୁଛି। ଆଉ ଏତିକି ଭଗବାନଙ୍କୁ ପ୍ରେ କରୁଛି କି ଆମ ଲିଶୁ ଦି ଯେମିତି ଖୁସିରେ ରୁହନ୍ତି, ଯେମିତି ମଜାମସ୍ତି କରନ୍ତି, ତାଙ୍କ ପୁରା ଲାଇଫ୍ ଯେଉଁ ମଣିଷକୁ ସେ ମନର ମଣିଷକୁ ବାଛିଛନ୍ତି ତାଙ୍କ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବହୁତ ଖୁସି କି ସମସ୍ତେ ମୋ କ୍ଲବରେ ସାମିଲ ହେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ବାରାତ ପୁରା ମୋତେ ଲାଗିବ ଯେ ବାରାତ ବାଲା ଭାବିବେ କି ଭଲ, ମାନେ ଆମେ ବୋଧେ ହାଲକା ପଡ଼ିଗଲୁ, ସେଥିପାଇଁ ଝିଅ ଘର ବାଲା ଆସିକି ପୁରା ଧୂଳି ଉଡ଼େଇ ଦେଲେ। ତ ଆଜି ବାରାତରେ ଯେଉଁ ପୁଅ ଘର ପଟ ଦେଖିବେ କି ଝିଅ ଘର ପଟ କ'ଣ କରିବେ। କାଲିଠୁ ମୁଁ ନାଚୁଛି, ଆଜି କ'ଣ ନାଚିବି? କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆଜି ବି ନଚାଯିବ। ଧୂଳି ତ ଧୂଳି ନ ଉଡ଼ିଲେ କି ନାଚ କହିଲ? ଧୂଳି ହିଁ ଉଡ଼ିବ।